ନବରଙ୍ଗପୁର ମହାବିଦ୍ୟାଳୟ ଠାରେ ମୋ କଲେଜ ଅଭିଯାନର ଭିଡିଓ କଂଫେରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 4 ଘଣ୍ଟା ସମୟରେ ନବରଙ୍ଗପୁର କଲେଜର ବିଜ୍ଞାନ ବିଭାଗର ଶ୍ରେଣୀଗୃହଠାରେ ଭିଡିଓ କଂଫେରେନ୍ସିଂ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ କଲେଜ ଅଭିଯାନର ଶୁଭାରମ୍ଭ କରିଛନ୍ତି। ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ଖ୍ରୀଷ୍ଟିଆନ ହସ୍ପିଟାଲର ମୁଖ୍ୟ ପରିଚାଳକ ଡକ୍ଟର ସନ୍ତୋଷ ନାଗ, ନନ୍ଦାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟ ମମତା ଭତ୍ରା, ବରିଷ୍ଠ ଆଇନଜୀବୀ ନରସିଂହ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁର କଲେଜର ପ୍ରିନ୍ସିପାଲ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପୁରାତନ ଓ ନୂଆ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ତାକୁ ଇନାଗୁରେଟ୍ କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଆମର। ଆଉ ଆର ଉଦ୍ଦେଶ୍ୟ ଥିଲା ଆମେ ସବୁ ଆଲୁମିନି ମାନଙ୍କୁ କେମିତି ଆମେ ଯୋଗାଯୋଗ କରିବୁ, ସେମାନେ ସେତୁ ହେବେ ପ୍ରତି କଲେଜର ଯେତିକି ସବୁ ଆଲୁମିନି ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଉ ମୁଁ ଗର୍ବର ସହିତ କହେ, ମୁଁ ହେଉଛି ଏ କଲେଜର ଗୋଟେ ପୁରାତନ ଛାତ୍ରୀ, ଆଉ ଆମ କଲେଜ ମୋତେ ଏଇଭଳିଆ ଆଇଡେଣ୍ଟିଫିକେସନ୍ ଦେଇଛି। ମୁଁ ଏଠି ପଢ଼ୁଥିଲି, ଏଠି ମୁଁ ଆଜି ପ୍ରିନ୍ସିପାଲ, ତେଣୁ ମୋ କଲେଜ ପାଇଁ ମୁଁ ଗର୍ବିତ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।